ଆଜି ହେଉଛି ବିଜୟା ଦଶମୀ ବା ମାଙ୍କ ଶେଷ ପୂଜା। କଟକ ସଦର ଥାନା ମହିତାରପଡ଼ା ଆଞ୍ଚଳିକ ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ଦଶମୀ ପୂଜା ସକାଳୁ ସକାଳୁ ମାଙ୍କ ପାଖରେ ଆରମ୍ଭ ହୋଇଯାଇଛି। ପ୍ରଥମେ ସୂର୍ଯ୍ୟ ପୂଜା, ଅପରାଜିତା ପୂଜା ସହ ଦଶମୀରେ ସମସ୍ତ ପୂଜା ବିଧି ଅନୁଷ୍ଠିତ ହେଉଅଛି। ମଧ୍ୟାହ୍ନରେ ଅନ୍ନଭୋଗ ମାଙ୍କ ପାଖରେ ଲାଗି ହେବା ପରେ ସାଧାରଣଙ୍କ ପାଇଁ ପ୍ରସାଦ ସେବନ ସହିତ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇ ମାଙ୍କୁ ବିସର୍ଜନ କରାଯିବ। ଦଶମୀରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଦେଖିବାକୁ ମିଳୁଛି। ଏହି ପୂଜାରେ କର୍ତ୍ତା ଭାବେ ପ୍ରଣବ କୁମାର ପଟ୍ଟନାୟକ ଓ କର୍ତ୍ତି ଭାବେ ତାଙ୍କର ଧର୍ମପତ୍ନୀ ରଶ୍ମିରେଖା ପଟ୍ଟନାୟକ ଉପସ୍ଥିତ ରହି ମାଙ୍କ ପୂଜା ବିଧିରେ ପଣ୍ଡିତମାନଙ୍କ ସହିତ ସହଯୋଗ କରିଥାନ୍ତି। ପବିତ୍ର ଦଶହରାର ମାଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।